ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ମାସିକ ରାଶିଫଳ ବିଷୟରେ, ଯାହାକି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅଗଷ୍ଟ ମାସ 2025ଟି କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ନବଗ୍ରହଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆପଣ ନିଶ୍ଚୟ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ନିହାତି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ତେବେ ବନ୍ଧୁଗଣ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କଥା ଆଲୋଚନା କଲେ ସର୍ବପ୍ରଥମେ ପ୍ରଥମ ଘରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ଘରେ ଶୁକ୍ର ଏବଂ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ଘରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଘରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଗଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ପ୍ରଥମ ଗୃହକୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଯଦିଓ ବି ଆମେ ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ, ତେବେ ଏହି ମାସଟି ଆପଣଙ୍କର ବହୁତ ଭଲ ରହିଛି। କିନ୍ତୁ ଯେହେତୁ ଶନି ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ତେବେ ସେ ଆପଣଙ୍କୁ କେବେ କେବେ ଜଏଣ୍ଟ ପେନ୍ ଦେଇପାରନ୍ତି, ଆଣ୍ଠୁ ପେନ୍ ଦେଇପାରନ୍ତି, ପାଦ ପେନ୍ ହୋଇପାରେ, ଥକା ଆପଣଙ୍କୁ ମଧ୍ୟ ଲାଗିପାରେ। ତେଣୁ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ମଧ୍ୟ କେବେ କେବେ ଆପଣଙ୍କୁ ଅଳସୁଆ ଲାଗିପାରେ କାମରେ, ମନ ଆପଣଙ୍କର କାମରେ ଲାଗିବ ନାହିଁ, ମୁଡ୍ ଚେଞ୍ଜ ହୋଇପାରେ, ଟିକେ ବହୁତ ସେମିତି ଦେଖା ଦେଇପାରେ। କାହିଁକି ନା ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତି ଚାଲିଅଛି, ଦ୍ୱିତୀୟ ଚରଣ ଚାଲିଅଛି। ଯେହେତୁ ଚନ୍ଦ୍ରମାଙ୍କ ଉପରେ ଶନି ଦୀର୍ଘ 30 ବର୍ଷ ପରେ ଆସିଛନ୍ତି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର, ତେଣୁ ଏହି ସମୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣଙ୍କର। ଯେହେତୁ ଶନି ସାଢ଼େ ସାତି ଚାଲିଛି, ଏହି ସବୁ କିଛି ଆପଣଙ୍କର ଦେଖାଦେଉଛି। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ଶନି ଖରାପ ସ୍ଥିତିରେ ଥିବେ ନା, ତେଣୁ ଆପଣଙ୍କର ପରିବାରରେ ହେଉ, ପର୍ସନାଲ ଲାଇଫରେ ହେଉ, ନିଶ୍ଚିନ୍ତ ଏନଜାଇଟି ଦେବେ, ଟେନସନ୍ ଦେବେ, ସମସ୍ୟା ମଧ୍ୟ ଦେଇପାରନ୍ତି। ତ ଶନିଙ୍କର ସ୍ଥିତି ଏବଂ ଆପଣଙ୍କର କର୍ମ ଅନୁସାରେ ଶନି ଫଳ ପ୍ରଦାନ କରାଇଥାନ୍ତି। ଏଠି ଯଦି ଆମେ ସ୍ୱାସ୍ଥ୍ୟକୁ ଆଲୋଚନା କରିବା, ତେବେ ଏଠି ଆପଣଙ୍କ ସ୍ୱାସ୍ଥ୍ୟରେ ସେମିତି କିଛି ବଡ଼ ସମସ୍ୟା ନାହିଁ। ଯାହା ବି କହିଲି, ଜଏଣ୍ଟ ପେନ୍, ଆଣ୍ଠୁ ପେନ୍, ପାଦ ପେନ୍ ଏବଂ ଥକା ଲାଗିବାର ସମସ୍ୟା ଦେଖାଦେବ। ତ ସେଇଟାକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ବାକି ଆପଣଙ୍କର ସବୁ ଠିକ୍ ଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଆଉ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ସେ ପ୍ରତ୍ୟେକ 2 ଦିନରେ ଥରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ଆଉ ଦୁଇ ଜଣ ଯାକ ମିଶି ବୁଧାଦିତ୍ୟ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି ଆପଣଙ୍କର ଶିକ୍ଷା କ୍ଷେତ୍ରରେ। ତେଣୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛନ୍ତି, କୌଣସି ପ୍ରକାରର ଏକ୍ଜାମ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, କିମ୍ବା କେଉଁଠାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, କେଉଁଠାରେ କୋଚିଂ ନେବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି, କିଛି ଶିଖାଇବା ପାଇଁ ଚାହୁଁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। କାହିଁକି ନା ଆପଣଙ୍କର ପଞ୍ଚମରେ ଏକ ରାଜଯୋଗ ବନୁଅଛି, ବୁଧାଦିତ୍ୟ ରାଜଯୋଗ। ତେଣୁ ଏହି ମାସ ଯଦି ଆପଣଙ୍କର ଖାସ୍ କରିକି ଏକ୍ଜାମ୍ ରହିଛି 15 ଅଗଷ୍ଟ ପୂର୍ବରୁ, ତେବେ ତାହା ଆପଣଙ୍କ ପାଇଁ ଭଲ ରହିଛି। ହେଲେ ବି 15 ଅଗଷ୍ଟ ପରେ ଆହୁରି ଭଲ ଦେଖାଦେଉଛି। ତାହାପରେ ସୂର୍ଯ୍ୟ ମଧ୍ୟ ନିଜ ରାଶିକୁ ପ୍ରବେଶ କରୁଛନ୍ତି। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକରି ବହୁତ ଭଲ ଦେଖାଦେଉଛି 15 ଅଗଷ୍ଟ ପରେ।
ତେଣୁ ଆପଣ ଯାହା ବି କିଛି କରିବେ, ଆପଣଙ୍କର ପାଠପଢ଼ାରେ ଉନ୍ନତି ହିଁ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ପଞ୍ଚମ ଘରର ଅଧିପତି ରହିଲେ ଚନ୍ଦ୍ରମା। ପ୍ରତ୍ୟେକ 2 ଦିନରେ ଥରେ ସେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ପଞ୍ଚମରେ ସୂର୍ଯ୍ୟଙ୍କ ସାଥିରେ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଆଉ ଶନି ମଧ୍ୟ ପ୍ରଥମ ଗୃହରେ ଅଛନ୍ତି। ମଙ୍ଗଳ ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେବେ ଯଦି ଆମେ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତାହେଲେ ଏଇଠି ଆପଣଙ୍କର ପ୍ରେମ ଜୀବନକୁ ନେଇକରି ସମସ୍ୟା ଦେଖାଦେଉଛି। କାହିଁକି ନା ଶନି ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି। ଶନି ଯେହେତୁ ଆପଣଙ୍କ ରାଶିରେ ଅଛନ୍ତି, ତେଣୁ ଆପଣଙ୍କ ଭିତରେ ଅଧିକ ଜିଦ୍ଦି ନେଚର ଦେଖାଦେବ, ରାଗିବେ ମଧ୍ୟ ଅଧିକ। ଏମିତିରେ ବି ମଙ୍ଗଳଙ୍କର ଦୃଷ୍ଟି ପ୍ରଥମ ଘର ଉପରେ ପଡ଼ୁଛି, ତେଣୁ ଆପଣଙ୍କ ଭିତରେ ସର୍ଟ ଟେମ୍ପର ମାଇଣ୍ଡ ରହିବ। ବହୁତ ଜଲ୍ଦି ଆପଣ ରାଗି ଯାଇପାରନ୍ତି, ରୋଷି ଯାଇପାରନ୍ତି। ଏହିସବୁ ମଧ୍ୟ ପ୍ରେମ ଜୀବନ ଉପରେ ସମସ୍ୟା ନେଇକରି ଆସିବ। ହେଲେ ଯେହେତୁ ବୁଧ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଆପଣଙ୍କର ପ୍ରେମ ରିଲେସନକୁ ସମ୍ଭାଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ କ'ଣ ହେବ, ଆପଣଙ୍କୁ ତ ଆପଣଙ୍କ ପ୍ରେମ ଜୀବନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ରାଗ ଉପରେ ହେଉ, ଆପଣଙ୍କର ଜିଦି ଉପରେ ହେଉ, କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣଙ୍କ ଭିତରେ ଏହି ପ୍ରକାରର ସବୁ ରାଗ ରୁଷା ରହିବ, ଆପଣଙ୍କର ସାମ୍ନା ଲୋକ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭିତରେ ମଧ୍ୟ ଜିଦିପଣ, ରାଗ ରୁଷା ରହିବ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରିବା ନିହାତି ଦରକାର। କଣ୍ଟ୍ରୋଲ କଲେ ସବୁକିଛି ଭଲରେ ଚାଲିବ, ପ୍ରେମ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ବୈବାହିକ ଜୀବନ ଏଠି ତ ଠିକ୍ ଅଛି, କିନ୍ତୁ ଜୀବନସାଥୀ ତାଙ୍କ କାମରେ ଟିକିଏ ବ୍ୟସ୍ତ ରହିପାରନ୍ତି। ତାଙ୍କର ମୁଡ୍ ଟିକିଏ ଅଗ୍ରେସିଭ ରହିପାରେ, କାହିଁକି ନା ସପ୍ତମ ଘରେ ମଙ୍ଗଳ ବିରାଜମାନ କରିଛନ୍ତି। ତ ବୈବାହିକ ଜୀବନକୁ ଦେଖିବା ପାଇଁ ଗଲେ ଆପଣଙ୍କର 80% ଭଲ ରହିଛି, କାହିଁକିନା ସପ୍ତମ ଘରର ସ୍ୱାମୀ ବୁଧ ଏକାଦଶ ଘରକୁ ଦୃଷ୍ଟି ପକାଉଛନ୍ତି। ଆପଣଙ୍କର ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ, ସବୁକିଛିରେ ନିଶ୍ଚୟ ରୂପରେ ବୁଧ ବେଟରମେଣ୍ଟ କରିବେ। ଯେହେତୁ ମଙ୍ଗଳ ଅଛନ୍ତି ଆପଣଙ୍କର ସପ୍ତମରେ, କେବେ କେବେ ଆପଣଙ୍କର ଅପଡାଉନ୍ ତ ହୋଇପାରେ, ସେଇଟା ତ ନର୍ମାଲ କଥା। ବୈବାହିକ ଜୀବନରେ ଯୁକ୍ତିତର୍କ ହେବ, ଝଗଡ଼ା ଝାଣ୍ଟି ହେବ, ସେଇଟା ନର୍ମାଲ କଥା। ଯଦି ଏହିସବୁ ନହେଲା, ତେବେ ଭଲ ପାଇବା ବଢ଼ିବ ନାହିଁ। ତେଣୁ ବୈବାହିକ ଜୀବନରେ ଯଦି ବି ଆପଣ କିଛି ଭାବୁଛନ୍ତି, କିଛି ମିଶିକରି ପ୍ଲାନିଂ କରୁଛନ୍ତି, କେଉଁଠି ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, କିଛି ବି ଗୋଟେ ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ବହୁତ ଭଲ ରହିଛି। ଆପଣ କରିନିଅନ୍ତୁ, ଦେଖିବେ ନିଶ୍ଚୟ ରୂପରେ ଭଲ ଘଟିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଏହି ମାସରେ ଆପଣଙ୍କର ଭାଗ୍ୟ କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ଗୃହକୁ ସେ ଦୃଷ୍ଟି ଦେଉଛନ୍ତି। ସେଇଟା ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାରଣ ଏଠି ଆପଣଙ୍କର କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି। କେମିତି ନା ତ୍ରିକୋଣର ସଂଯୋଗ କେନ୍ଦ୍ରରେ ବନୁଛି, ମାନେ ମଙ୍ଗଳ ନବମ ଘରର ସ୍ୱାମୀ ହୋଇକରି ସପ୍ତମ ଘରେ ଅଛନ୍ତି, ତ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି। ତ ଏହି ମାସଟି ଦେଖିବା ପାଇଁ ଗଲେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଏହା ସହିତ କୌଣସି ପାପୀ ଗ୍ରହମାନଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନ ଉପରକୁ ପଡ଼ୁନାହିଁ। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ନାହିଁ। ତେଣୁ ଆପଣଙ୍କର ଭାଗ୍ୟ ଏହି ମାସରେ ଚମକି ଉଠିବ। ଭାଗ୍ୟ ବହୁତ ଭଲ ରହିଛି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଭାଗ୍ୟ ସହିତ ଯଦି କିଛି ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ପ୍ଲାନିଂ କରୁଛନ୍ତି, କିଛି ଟ୍ରେଡିଂ କରୁଛନ୍ତି, କିଛି ବଡ଼ କାମ କରୁଛନ୍ତି, କିମ୍ବା ଆପଣଙ୍କ ମନରେ କିଛି ଆଇଡ଼ିଆ ଆସୁଛି, ନୂଆ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ନା କେଉଁଠାରେ ଆପଣ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ଜିନିଷ ଆପଣ ବିକିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଦେଖିବେ ଏହି ମାସଟି ଆପଣଙ୍କୁ ପୁରା ସପୋର୍ଟିଭ୍ ରହୁଛି। ଭାଗ୍ୟକୁ ନେଇକରି ବହୁତ ସପୋର୍ଟିଭ୍ ରହିଛି, ଭାଗ୍ୟର ସାଥ ଦେବ। ଆଉ ଆପଣଙ୍କର ଜନ୍ମଜାତକରେ ଶନି କିନ୍ତୁ ଖରାପ ନଥିବା ଦରକାର।
ଯଦି ଶନି ଆପଣଙ୍କର ଜନ୍ମଜାତକରେ ଖରାପରେ ଥିବେ, ତେବେ ଆପଣଙ୍କୁ ଶନି ଏହିସବୁ ଫଳ ପ୍ରଦାନ କରିବେ। ଯଦି ଶନି ଜନ୍ମଜାତକରେ ଆପଣଙ୍କର ଭଲ ଅଛନ୍ତି, ତେବେ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଯେ ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି। ସପ୍ତମ ଦୃଷ୍ଟିରେ ଆପଣଙ୍କର ଦ୍ୱିତୀୟ ଗୃହକୁ ଦେଖୁଛନ୍ତି। ତେଣୁ ଏଠି କ୍ୟାରିୟର ବି ଭଲ ଦେଖାଦେଉଛି। ତେଣୁ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ସ୍କିଲ୍ ଗୁରୁ ବୃହସ୍ପତି ଆଣିବେ। କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନାଇବେ। କୌଣସି ଡିଲ୍ରେ ଯଦି ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି କିମ୍ବା କୌଣସି ଟିମ୍ ଯଦି ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି, କୌଣସି ବଡ଼ ପୋଷ୍ଟରେ ଯଦି ଆପଣ ରହିଛନ୍ତି କିମ୍ବା ଡାଇରେକ୍ଟର ପୋଷ୍ଟରେ ଆପଣ ଅଛନ୍ତି, ତେବେ ଆପଣଙ୍କ ଭିତରେ ଜ୍ଞାନ ବହୁତ ମାତ୍ରାରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବହୁତ ଭଲ ଭାବରେ ବନିବ, କାହିଁକି ନା ମ୍ୟାଚୁରିଟି ମଧ୍ୟ ଦେବେ। କାରଣ ଦେବଗୁରୁ ବୃହସ୍ପତି ଜ୍ଞାନକୁ ମ୍ୟାଚୁରିଟି କରିବାର କାରକ ଗ୍ରହ ଅଟନ୍ତି। ତେଣୁ ସ୍କିଲ୍ରେ ଡେଭଲପ୍ ମଧ୍ୟ ହେବ। କାମ ବହୁତ ଭଲ ମାତ୍ରାରେ ଆପଣ ବହୁତ ଭଲ ମଧ୍ୟ କରିବେ। ଆଉ ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହ ଉପରେ ପଡ଼ୁଛି, ତା ସହିତ ଶୁକ୍ର ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କ କାମରେ ଏନ୍ଜୟ ହେବ, କାମରେ ମଜା ମଧ୍ୟ ଆସିବ, କାମ କରିବାର ତରିକା ମଧ୍ୟ ଚେଞ୍ଜ ହେବ। କିନ୍ତୁ ଶନିଙ୍କର ଦୃଷ୍ଟି ଦଶମ ଘର ଉପରକୁ ପଡ଼ୁଛି, ତ ଦେଖିବେ କେବେ କେବେ ଆପଣଙ୍କର ମନ କାମରେ ଲାଗିବ ନାହିଁ, ମୁଡ୍ ସୁଇଙ୍ଗ ହେବ, ମନ ମଧ୍ୟ ଦୁଃଖ ହେବ, ଏନ୍ଜାଇଟି ମଧ୍ୟ ରହିପାରେ। କାହିଁକି ନା ଶୁକ୍ର ଏବଂ ବୁଧ ଯେହେତୁ ଆପଣଙ୍କୁ ଦେଖୁଛନ୍ତି, କର୍ମକ୍ଷେତ୍ରକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ସେ କାମ ବହୁତ ଭଲ ବନାଇବେ। ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଶନି ହେଉଛନ୍ତି କନ୍ୟା, ଦୁଃଖର କାରକ। ତେଣୁ କେବେ କେବେ ଆପଣଙ୍କର ସବୁକିଛି ଠିକ୍ ରହିଥିଲେ ମଧ୍ୟ ଆପଣଙ୍କ ମନକୁ ଦୁଃଖ ଆସିବ, ଆପଣଙ୍କୁ ଟେନସନ୍ ଲାଗିବ। ଆପଣ ଭାବିବେ କି ଏତେ ଭଲ ମୋ ସାଙ୍ଗରେ କେମିତି ହେଉଛି, ମୁଁ କେମିତି ଏତେ ଭଲ କାମ କରିଦେଉଛି। ଶନି ହେଉଛନ୍ତି ବିନା କାରଣରେ ସବୁକିଛି ଠିକ୍ ଥିଲେ ମଧ୍ୟ ଏନ୍ଜାଇଟି ପ୍ରଦାନ କରାଇବେ ଏବଂ ଟେନସନ୍ ମଧ୍ୟ ପ୍ରଦାନ କରନ୍ତି। ତେଣୁ ଜମାରୁ ବି ଆପଣ ଡରନ୍ତୁ ନାହିଁ। ଏଇଟା ଛୋଟ ମୋଟ ସମସ୍ୟା ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, କ୍ୟାରିୟରରେ ଯଦି ଟାର୍ଗେଟ ବେସ୍ରେ ଆପଣ କାମ କରୁଛନ୍ତି, ଦେଖିବେ ଆପଣଙ୍କର ସେଇଥିରେ ଟାର୍ଗେଟ ପୁରା ହୋଇଯିବ, ଆଚିଭମେଣ୍ଟ ଆପଣଙ୍କର ମିଳିବ। ଦେଖିବେ ଶୁକ୍ର ମଧ୍ୟ ନିଜ ଗୃହକୁ ପ୍ରବେଶ କରିବେ। ଆପଣଙ୍କର ଯେତେବେଳେ ଶୁକ୍ର ନିଜ ଗୃହକୁ ପ୍ରବେଶ କରିବେ 16 ଅଗଷ୍ଟ ପରେ, ତେବେ ସେତେବେଳେ ଆପଣଙ୍କ କ୍ୟାରିୟରରେ ଉନ୍ନତି ହିଁ ଦେଖାଦେବ। ବେଶୀ ଭଲ ଆପଣଙ୍କର 16 ଅଗଷ୍ଟ ପରେ ହିଁ ଦେଖାଦେଉଛି। ତ ଯେଉଁ କାମରେ ଆପଣ ହାତ ଦେବେ, ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହିଁ ହେବ। ତ ବହୁତ ଭଲ ଆପଣଙ୍କର ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଦେଖନ୍ତୁ, ଏହି ମାସଟି ଯଦି ଆମେ ଆପଣଙ୍କର ବିଜନେସ୍ ସମ୍ପର୍କରେ ଆଲୋଚନା କରିବା, ତାହେଲେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। କାହିଁକି ନା ଆପଣଙ୍କର ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ନିଜ ଗୃହକୁ, ଷଷ୍ଠ ଗୃହକୁ ଆସିଯିବେ। ତେଣୁ ଏଠାରେ ବିଜନେସ୍ ଆପଣଙ୍କର ବହୁତ ଭଲ ରହିଛି। ହେଲେ ବି କେବେ କେବେ ଆପଣଙ୍କ ମନରେ ଅଗ୍ରସନ ରହିବ, ଟେନସନ୍ ରହିବ, ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘର ଉପରେ ପଡ଼ୁଛି। ଯଦି ଆପଣ ବିଜନେସରେ ଓନର ଅଟନ୍ତି, ତାହେଲେ ଆପଣ ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଆପଣ ଦେଖିବେ ଗ୍ରାହକଙ୍କ ସହିତ ଯୁକ୍ତିତର୍କ ଆପଣଙ୍କର ହୋଇପାରେ, ଆପଣଙ୍କ ବ୍ୟବହାର ଖରାପ ହୋଇପାରେ। ତେଣୁ ଯାହା ବି କିଛି ଆପଣ କରୁଛନ୍ତି, ବ୍ୟବହାର ଖରାପ କରନ୍ତୁ ନାହିଁ, ରାଗକୁ କଣ୍ଟ୍ରୋଲ କରନ୍ତୁ। ଦେଖିବେ ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ। ବହୁତ ଭଲ ଗ୍ରହମାନଙ୍କର ସ୍ଥିତି ଯେହେତୁ ରହିଛି, ତେବେ ଆପଣଙ୍କର ବିଜନେସରେ ବହୁତ ଭଲ ଇନକମ୍ ହେବ। ପାର୍ଟନରସିପ୍ ବିଜନେସ୍ କଲେ ବହୁତ ଭଲ ରହିଛି, କିନ୍ତୁ କାହାକୁ ବି ଟିକିଏ ଅନ୍ଧ ପରିକା ବିଶ୍ୱାସ କରନ୍ତୁ ନାହିଁ। ଆଉ ରହିଲା ଗ୍ରୋଥ୍ କଥା, ତ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କର ଦେଖାଦେଉଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି କ'ଣ ସବୁ ଫଳ ପ୍ରଦାନ କଲେ ତାହା ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଯେ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ହଁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି, ତେଣୁ ଆପଣ ଶନିଙ୍କର ବୀଜ ମନ୍ତ୍ର ନିହାତି ରୂପରେ ପାଠ କରିବା ଆବଶ୍ୟକ। ତା ସହିତ ଶନିବାର ଦେଖିକି କଳା ଜିନିଷ ଭିକାରୀମାନଙ୍କୁ ଦାନ ଦିଅନ୍ତୁ କିମ୍ବା କଳା ବିରି କୌଣସି ଗରିବ ବ୍ୟକ୍ତିଙ୍କୁ ଦାନରେ ଦେଇଦିଅନ୍ତୁ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଜଡ଼ା ତେଲ ଶନିଦେବଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ମନ ଅଶାନ୍ତି ରହୁଛି, ତେବେ ହନୁମାନ ଚାଳିଶା ପାଠ କରନ୍ତୁ।
ତେବେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଦେଖିବେ ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ମୋର ନିଶ୍ଚୟ ରୂପରେ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।